ଗଢ଼ିବ ସରକାର? ଏକ୍ଜାକ୍ଟ ହେବ କି ଏକ୍ଜିଟ୍ ପୋଲ୍? ଇଭିଏମ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇସାରିଛି। ଏକ୍ଜିଟ୍ ପୋଲ୍ର ହିସାବ କିତାବ ମଧ୍ୟ ସାମ୍ନାକୁ ଆସିଛି। ଏସବୁ ଭିତରେ 8 ତାରିଖକୁ ଅପେକ୍ଷା କରିଛି ପୁରା ଦେଶ, ଯେତେବେଳେ ଇଭିଏମ୍ ଖୋଲିବା ସହ ଆସିବ ଦିଲ୍ଲୀ ନିର୍ବାଚନ ଫଳାଫଳ। ଆପ୍, ବିଜେପି ଓ କଂଗ୍ରେସ ତ୍ରିମୁଖୀ ଲଢ଼େଇ ଭିତରେ କିଏ ବାଜି ମାରିବ, ତାହାକୁ ନେଇ ଦଳୀୟ ସ୍ତରରେ ଚାଲିଛି ଅଙ୍କକଷା। ନିଜ ଦଳର ବିଜୟ ନେଇ ନେତା ଦମ୍ଭୋକ୍ତି ଦେଖାଉଛନ୍ତି ଏବଂ ଅନ୍ୟ ଦଳକୁ ମାରିଛନ୍ତି କଟାକ୍ଷର ତୀର।
एग्जिट पोलों की सरकार से भारतीय जनता पार्टी खुश है तो अपनी सरकार बना ले। एग्जिट पोल के ऊपर अपना एक मुख्यमंत्री भी बना ले, कुछ मंत्री भी बना ले। एक दिन और एग्जिट पोल की जो है उम्र है, परसों जो है असली पोलों के फैसले आ जाएंगे और फिर अरविंद केजरीवाल को ही मुख्यमंत्री बनना है, आम आदमी पार्टी की सरकार बननी है।
तो कल आए हैं। हम तो पिछले 15 दिनों से कह रहे हैं कि दिल्ली में भाजपा की प्रचंड बहुमत की सरकार बन रही है। 8 फरवरी को हम भाजपा की सरकार बनाएंगे।
एग्जिट पोल लोकसभा के चुनाव में भी गलत गए, एग्जिट पोल महाराष्ट्र में भी गलत गए, एग्जिट पोल अक्सर गलत जा रहे हैं, लेकिन समीकरण बदला नजर आ रहा है, इतना हम कह सकते हैं।
ଦିଲ୍ଲୀ ଫଇସଲା ଉପରେ ସାରା ଦେଶର ନଜର ରହିଛି। ରାଜନୈତିକ ଦୃଷ୍ଟିକୋଣରୁ ଦିଲ୍ଲୀ ନିର୍ବାଚନର ପ୍ରଭାବ ଜାତୀୟ ରାଜନୀତିରେ ଦେଖିବାକୁ ମିଳେ। ଏକ୍ଜିଟ୍ ପୋଲ୍ର ଆକଳନ ସତ ହେଲେ ଜାତୀୟ ରାଜନୀତିରେ ପୁଣି ବଢ଼ିବ ବିଜେପିର ପତିଆରା। କିନ୍ତୁ ଏଭଳି ଫଳାଫଳ ଆସିଲେ କଂଗ୍ରେସ ଓ ଆପ୍କୁ ବଡ଼ ଝଟକା ଲାଗିବ, କାରଣ ଆପ୍ ହାତରୁ କେବଳ କ୍ଷମତା ଯିବନି, ବରଂ ଇଣ୍ଡିଆ ମେଣ୍ଟରେ ଦଳର ଗୁରୁତ୍ୱ କମିବ। ସେହିଭଳି କଂଗ୍ରେସର ଅସ୍ତିତ୍ୱ ସଙ୍କଟକୁ ଆସିଯିବ। ଏକ୍ଜିଟ୍ ପୋଲ୍ର ବିପରୀତ ଫଳାଫଳ ଆସିଲେ ଦିଲ୍ଲୀରେ କେଜରିୱାଲଙ୍କର କ୍ରେଜ୍ ଥିବା ବାର୍ତ୍ତା ଯିବ ଏବଂ ଇଣ୍ଡିଆ ମେଣ୍ଟରେ କେଜରିୱାଲଙ୍କୁ ନୂଆ ଅବତାରରେ ଦେଖିବାକୁ ମିଳିବ। ଆପ୍ ବିଜେପିର ଲଢ଼େଇ ଭିତରେ କଂଗ୍ରେସ ମଧ୍ୟ ଦିଲ୍ଲୀରେ କମ୍ବ୍ୟାକ୍ କରିବା ଲକ୍ଷ୍ୟରେ ରହିଛି।
दिल्ली के चुनाव नतीजे अगर एग्जिट पोल के अनुरूप आते हैं, तब देखना होगा कि आम आदमी पार्टी सत्ता से दूर जाकर आखिर करती क्या है। आंदोलन के गर्भ से निकलने वाली राजनीति धारा अस्तित्व में रह पाती या नहीं। इसके साथ ही कांग्रेस अगर अपने वोट प्रतिशत को बरकरार नहीं रख पाती है तो भविष्य की राजनीति में कांग्रेस कहां पहुंचेगी?
ଯଦି ଦିଲ୍ଲୀ ଏକ୍ଜିଟ୍ ପୋଲ୍ ରିପୋର୍ଟ ଏକ୍ଜାକ୍ଟ ହେଇଯାଏ, ତାହେଲେ ଦିଲ୍ଲୀ ରାଜନୈତିକ ପାଣିପାଗ ବଦଳିବା ସହ ଜାତୀୟ ସ୍ତରରେ ମଧ୍ୟ ରାଜନୈତିକ ସନ୍ଦେଶ କିଛି ଅଲଗା ହେଇଯିବ। ଦିଲ୍ଲୀରେ 27 ବର୍ଷ ପରେ ବନବାସରୁ ଫେରିକି କ୍ଷମତାକୁ ଆସିବ ବିଜେପି, ଯଦି ଏକ୍ଜିଟ୍ ପୋଲ୍ ରିପୋର୍ଟ ସତ ହୁଏ, ଆଉ ଆମ୍ ଆଦମୀ ପାର୍ଟିର ରାଜନୈତିକ ଭବିଷ୍ୟତ କଣ ହେବ ତା ବଡ଼ ପ୍ରଶ୍ନ ଛିଡ଼ା କରୁଛି। ଆଉ ଯଦି ଦିଲ୍ଲୀରେ ଆପ୍ ଜିତିଯାଏ, ତାହେଲେ ଅରବିନ୍ଦ କେଜରିୱାଲଙ୍କ କ୍ରେଜ୍ ରହିଛି ଆଉ ଜାତୀୟ ସ୍ତରରେ ମଧ୍ୟ ତାଙ୍କ ଲେବୁଲ ଆହୁରି ଅଧିକ ବଢ଼ିଯିବ ବୋଲି ଆଶା କରାଯାଉଛି। ଦିଲ୍ଲୀରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।